ନୂଆ ଯାତ୍ରା ଅନୁଷ୍ଠାନରେ କଳଙ୍କ। ଯାତ୍ରା ଭବାନୀର ମ୍ୟାନେଜର କାହ୍ନୁଚରଣଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ନୃତ୍ୟ ଅଭିନେତ୍ରୀକୁ ଅସଦାଚରଣ, ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଦେଇଛନ୍ତି ଶାରୀରିକ ନିର୍ଯାତନା। ଏହିଭଳି ଅଭିଯୋଗ ଯାଇ ପହଞ୍ଚିଛି ଯାଆଁଳା ଥାନାରେ। ପୋଲିସ ପକ୍ଷରୁ ଚାଲିଛି ତନାଘନା। ସୂଚନା ମିଳୁଛି, ଯାତ୍ରା ଭବାନୀର ମ୍ୟାନେଜର ଏବେ ଅଛନ୍ତି ଫେରାର। ଘଟଣା ଘଟିଛି ଜଟଣୀ ଥାନା କାଇମାଟିଆ ଗ୍ରାମରେ। ସବୁଦିନ ଭଳି ରିହର୍ସାଲ ସରିବା ପରେ ମ୍ୟାନେଜର ଯୁବତୀଙ୍କୁ ଅପେକ୍ଷା କରିବାକୁ କହିଥିଲେ। ଏହାପରେ ଯୁବତୀଙ୍କୁ ଏକ କୋଠରୀକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯୁବତୀକୁ ଅସଦାଚରଣ କରିଥିଲେ ବୋଲି ଜଣାପଡ଼ିଛି। ଉକ୍ତ ମହିଳା କଳାକାରଙ୍କ ଅଭିଯୋଗ ଆଧାର କରି ପୋଲିସ ଯାତ୍ରା ପାର୍ଟିର ପରିଚାଳକଙ୍କୁ ଖୋଜିବା ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ଯୁବତୀଙ୍କ ଡାକ୍ତରୀ ପରୀକ୍ଷା କରିସାରିଛି ମହିଳା ପୋଲିସ। ଆଗକୁ ସମସ୍ତ ଟିକିନିଖି ଖବର ଆମେ ଶୀଘ୍ର ଜଣାଇବୁ ଆପଣଙ୍କୁ। ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ ଏବେ କରନ୍ତୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।